ରୋଷେଇକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ମୁଁ ଆଜି ପୁରା ବର୍ଥଡେ କେକ୍ର ରେସିପି ଆଣିକି ଆସିଛି। ପୁରା ସଫ୍ଟ ଏବଂ ସ୍ପଞ୍ଜ କେକ୍ରେ ମୁଁ ବନେଇଛି ଏ ବର୍ଥଡେ କେକ୍। ପ୍ଲିଜ୍ ଏ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଆପଣ ଦେଖିବେ, ତାହେଲେ ଆପଣ ଏଇଟାକୁ ଘରେ ବି ବନେଇ ପାରିବେ ବର୍ଥଡେରେ। ଆଉ ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ ଏବଂ ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସ୍ପଞ୍ଜ କେକ୍ ଯେହେତୁ ଆମେ ଏବେ କୁକରରେ ବନେଇବା, ସେଥିପାଇଁ ମୁଁ ଗୋଟେ କୁକର ନେଇଛି। ସେଥିରେ ମୁଁ ଲୁଣ ଦେଇଦେବି। ଏ ଲୁଣ ମୁଁ ଅଲରେଡ଼ି ୟୁଜ୍ କରିଥିଲି ଅଲଗା କେକ୍ କରିବା ସମୟରେ। ତାକୁ ଏବେ ଭଲ ଭାବରେ ଖେଳେଇ ଦେବି। ଏବେ ସେଥିରେ ଗୋଟେ ୱାୟାର ଷ୍ଟାଣ୍ଡ ମୁଁ ଦେଇଦେଉଛି। ଦେଖନ୍ତୁ, ଦେଇସାରିଛି। ୟାକୁ ଏବେ ମୁଁ ଘୋଡ଼େଇକି 5ରୁ 7 ମିନିଟ୍ ପ୍ରି ହିଟ୍ ହେବାକୁ ଦେବି। ଏବେ ଦେଖନ୍ତୁ, ମୁଁ 200 ml ନେଇଛି କ୍ଷୀର। ଏବେ ସେଥିରେ ହାଫ୍ ଟେବୁଲ୍ ସ୍ପୁନ୍ରୁ ବି କମ୍ ଭିନେଗାର ମୁଁ ମିଶାଉଛି। ଏଠି ମୁଁ ହ୍ୱାଇଟ୍ ଭିନେଗାର ୟୁଜ୍ କରିଛି। କ୍ଷୀର ଆପଣ ଥଣ୍ଡା ହିଁ ୟୁଜ୍ କରିବେ, ମାନେ ରୁମ୍ ଟେମ୍ପରେଚରରେ ଥିବା କ୍ଷୀର। ଗରମ ୟୁଜ୍ କରିବେନି, ନହେଲେ ଏଥିରୁ ଛେନା ହେଇଯିବ। ୟାକୁ ଏବେ ମୁଁ ସାଇଡ଼ରେ ରଖିଦେବି। ଏବେ ଗୋଟେ ମୁଁ ମିକ୍ସିଂ ବୋଲ୍ ନେଇଛି। ସେଥିରେ ମୁଁ 2ଟା ବଡ଼ ଚାମଚ ନେଇଛି ମେଲ୍ଟେଡ୍ ବଟର। ବଟରକୁ ମୁଁ ମେଲ୍ଟ କରିକି ନେଇଛି ଏଠି। ଏବେ ସେଥିରେ ମୁଁ 2 ଚାମଚ ଦେଇଦେବି ତେଲ। ତେଲଟା ଆମ କେକ୍କୁ ମଇଶ୍ଚରାଇଜ୍ କରେ ଏବଂ ବଟର କାରଣରୁ ବହୁତ ବଢ଼ିଆ ଫ୍ଲେଭର ଆସେ। ଏଠି ମୁଁ ଚିନି ନେଇଛି, ସେ ଚିନିକୁ ଏଥିରେ ଦେଇଦେବି। ମୁଁ ଏଠି ପାଉଡ଼ର ସୁଗର ୟୁଜ୍ କରିନି, ଆପଣ ଚାହିଁଲେ ୟୁଜ୍ କରିପାରିବେ। ୟାକୁ ଆମେ ଏଇଥିରେ ମେଲ୍ଟ କରିବା। ଆଗ ମୁଁ ଟିକେ ଭଲ ଭାବରେ ଗୋଳେଇବି। ଦେଖନ୍ତୁ, ମୁଁ ଗୋଳେଇ ସାରିଛି, କିନ୍ତୁ ଚିନି ଏଠି ମେଲ୍ଟ ହେଇନି। ମୁଁ ଏବେ ସେଥିରେ କଣ୍ଡେନ୍ସ ମିଲ୍କ ପକେଇବି। ଦେଖନ୍ତୁ, ମୁଁ ପାଖାପାଖି 100 ଗ୍ରାମ ନେଇଛି କଣ୍ଡେନ୍ସ ମିଲ୍କ, ତାକୁ ପକେଇଦେବି। ଦେଖନ୍ତୁ, କିଛି ସମୟ ଗୋଳେଇ ସାରିଛି। ଏବେ ସେଥିରେ ମୁଁ ଅଳ୍ପ କ୍ଷୀର ଦେଇକି ଗୋଳେଇବି। ଦେଖନ୍ତୁ, ମୁଁ କିଛି ସମୟ ଗୋଳେଇକି ଆକୁ ପୁରା ସ୍ମୁଥ୍ କରିଦେଇଛି। ଏବେ ସେଥିରେ ମୁଁ 1.5 କପ୍ ରଖିଥିଲି ମଇଦା, ତାକୁ ପକେଇଦେବି। ଏଠି ମୁଁ 1.5 ଚାମଚ ରଖିଥିଲି ବେକିଂ ପାଉଡର ଏବଂ ହାଫ୍ ଚାମଚ ରଖିଥିଲି ବେକିଂ ସୋଡ଼ା, ତାକୁ ମଧ୍ୟ ପକେଇଦେବି। ତାପରେ ଆକୁ ମୁଁ ଧୀରେ ଧୀରେ ମିକ୍ସ କରିବି। ଏବେ ଆଉ କ୍ଷୀର ଦରକାର ହେଉଛି, ମୁଁ ଆଉ ଟିକେ ପକାଉଛି। ତାପରେ ଗୋଳେଇବି। ଦେଖନ୍ତୁ, ଆମର ଯେଉଁ ବ୍ୟାଟରଟା ପୁରା ରେଡ଼ି ହେଇଗଲାଣି। ଆକୁ ମୁଁ 5 ମିନିଟ୍ ପାଇଁକି ସାଇଡ଼ରେ ରଖିଦେବି। ବ୍ୟାଟର ରେଷ୍ଟ କରିବା ଯାଏଁ ମୁଁ କେକ୍ ଟିନ୍ ରେଡ଼ି କରିଦେବି। ଦେଖନ୍ତୁ, ମୁଁ ବଟର ପେପର କିଛି କାଟିକି ନେଇଛି ଆଉ ଏଠି କିଛି ତେଲ ନେଇଛି ମୁଁ ଗ୍ରୀସ୍ କରିବାକୁ କେକ୍ ଟିନ୍କୁ। ପ୍ରଥମେ ମୁଁ ତେଲ ଲଗେଇଦେବି ପୁରା ଭଲ ଭାବରେ ସାଇଡ଼ରେ ଏବଂ ତଳେ ମଧ୍ୟ। ଦେଖନ୍ତୁ, ମୁଁ ତେଲ ଲଗେଇ ରେଡ଼ି କରିଦେଇଛି। ଏବେ ସେଥିରେ ମୁଁ ବଟର ପେପର ଦେଇଦେବି। ଦେଖନ୍ତୁ, ପ୍ରଥମେ ମୁଁ ତଳେ ଦେଇଦେଇଛି ବଟର ପେପର, ତାପରେ ଏଇ ସାଇଡ଼ରେ ମଧ୍ୟ ଦେଇଦେବି। ଏଇଟାକୁ ମୁଁ ଅଫ୍ ସ୍କ୍ରିନ୍ରେ ଦେଉଛି। ଦେଖନ୍ତୁ, କେକ୍ ଟିନ୍ରେ ମୁଁ ବଟର ପେପର ଲଗେଇ ପୁରା ରେଡ଼ି କରିଦେଇଛି। ଯିବା ଏବେ ନେକ୍ସଟ ପ୍ରୋସେସକୁ। ଏଠି ଯେଉଁ କେକ୍ ପାଇଁକି ମୁଁ ବ୍ୟାଟର ରେଡ଼ି କରି ରଖିଥିଲି, ସେଇଟା ମଧ୍ୟ ପୁରା ରେଡ଼ି ହେଇଗଲାଣି। ମୁଁ ସେଥିରେ କିଛି ହୋମ୍ ମେଡ଼୍ ଟୁଟି ଫ୍ରୁଟି ପକାଉଛି। ଏଇଟା ଟୋଟାଲ୍ ଅପସନାଲ୍, ଆପଣ ଚାହିଁଲେ ଛାଡ଼ିପାରିବେ। ମୁଁ ଏଠି ବହୁତ କମ୍ ପକାଉଛି, ବାସ୍ ଏତିକି। ତାପରେ ତାକୁ ମିକ୍ସ କରିଦେବି। ଦେଖନ୍ତୁ, ବ୍ୟାଟର ଏବେ ଟୋଟାଲ୍ ରେଡ଼ି ହେଇଯାଇଛି। ଏବେ ମୁଁ ଯେଉଁ କେକ୍ ଟିନ୍ ରେଡ଼ି କରି ରଖିଥିଲି, ସେଥିରେ ବ୍ୟାଟରକୁ ଦେଇଦେବି। ଦେଖନ୍ତୁ, ଏବେ ରଖିସାରିଛି। ତାକୁ ଟିକେ ମୁଁ ଟ୍ୟାପ୍ ଟ୍ୟାପ୍ କରିଦେବି, ଯାହାଦ୍ୱାରା ଭିତରେ ଯଦି କିଛି ଏୟାର ବବଲ୍ ଥିବ, ସେଗୁଡ଼ା ବାହାରିଯିବ। ଏବେ ଯେଉଁ ପ୍ରେସର କୁକରକୁ ମୁଁ ପ୍ରି ହିଟ୍ କରିବାକୁ ରଖିଥିଲି, ତାର ଯେଉଁ ଏ ହୁଇସିଲ୍ ଅଛି, ସେଇଟାକୁ କାଢ଼ିଦେବି, କାରଣ ଏଥିରେ ଆମର ହୁଇସିଲ୍ କିଛି ଦରକାର ନାହିଁ। ତାପରେ ଏଇଟା ମଧ୍ୟ ବହୁତ ଭଲସେ ତାତିଗଲାଣି। ଏ କେକ୍ ଟିନ୍ଟିକୁ ମୁଁ ବହୁତ ଧୀରେ ସେ ତା ଭିତରେ ରଖିଦେବି ଏବଂ ଟିକେ ସାଇଜ୍ କରିଦେବି। ଦେଖନ୍ତୁ, ଏଇଟା ମୁଁ ରଖିସାରିଛି। ଏବେ କେକ୍ ଟିନ୍ଟାକୁ ବନ୍ଦ କରିକି ମୁଁ 35ରୁ 40 ମିନିଟ୍ ୟାକୁ ବେକ୍ ହେବାକୁ ଦେବି। ଆପଣ ଅଧଘଣ୍ଟାଏ ପରେ ଚେକ୍ କରିପାରିବେ। ଦେଖନ୍ତୁ, ପ୍ରାୟ 40 ମିନିଟ୍ ହେଇସାରିଲାଣି। ମୁଁ ମଝିରେ ଥରେ ଚେକ୍ କରିଥିଲି, ସେଥିପାଇଁ ଏଇଟା ପୁରା ଖୋଲା ଅଛି। ଦେଖନ୍ତୁ, କଲର୍ ବି ଆସିଗଲାଣି। ଏଇଟା ଟିକେ ଫାଟି ଯାଇଛି, କିନ୍ତୁ ଆଗକୁ ଆମେ ତାକୁ ମ୍ୟାନେଜ୍ କରିଦେବା। ଦେଖନ୍ତୁ, ଏଇଟା ପୁରା କ୍ଲିଅର ଆସୁଛି, ତା ମାନେ ଏଇଟା ପୁରା ରେଡ଼ି ହେଇଗଲାଣି। ଏବେ ଫ୍ଲେମ୍କୁ ଅଫ୍ କରିଦେବା ଏବଂ ତାକୁ ଟିକେ ଥଣ୍ଡା ହେବାକୁ ଦେବା। ଦେଖନ୍ତୁ, କେକ୍ ଏଠି ହାଲକା ଥଣ୍ଡା ହେଇଗଲାଣି। ଜଷ୍ଟ ଟଚ୍ କରିପାରୁଛି, କିନ୍ତୁ କେକ୍ ଟିନ୍ ଏବେ ବି ତାତିଛି। ଏବେ ମୁଁ ତାକୁ ଲେଉଟେଇ ଦେବି। ଏବେ ବଟର ପେପରକୁ ମୁଁ ବାହାର କରିଦେଉଛି। ଯେହେତୁ ଆମେ ବଟର ପେପର ଦେଇଥିଲେ, ଆମକୁ ଲେଉଟିବାକୁ ଟିକେ ସୁବିଧା ହେଲା। ଦେଖନ୍ତୁ, ବହୁତ ସ୍ପଞ୍ଜି ହେଇଛି। ଏ ଉପରଟା ଯେଉଁ ଟିକେ ଫାଟି ଯାଇଛି, ଆକୁ ଏବେ ଆମେ କାଟିଦେବା। ଦେଖନ୍ତୁ, ଗୋଟେ ବଡ଼ ଛୁରୀ ନେଇଛି, ତାକୁ ଏଥିରେ କାଟିଦେବି। ଦେଖନ୍ତୁ, ତାକୁ କାଟିକି ପୁରା ସର୍ଫେସ୍ ଆର ପ୍ଲେନ୍ କରିଦେଇଛି। ଆପଣ ଦେଖିପାରୁଥିବେ କେକ୍ କେତେ ସଫ୍ଟ ହେଇଛି। ଦେଖନ୍ତୁ, ଏବେ ତାର ଆଉ ଗୋଟେ ଲେୟର ମୁଁ ବନେଇଦେବି କାଟିକି। ଦେଖନ୍ତୁ, ଆର ଆଉ ଗୋଟେ ଲେୟର ବି ମୁଁ ବନେଇ ଦେଇଛି। ଏବେ ଯିବା ନେକ୍ସଟ ପ୍ରୋସେସକୁ। ଦେଖନ୍ତୁ, ଏଇଭଳି ମୁଁ ଗୋଟେ ବଡ଼ ବାଉଲ୍ ନେଇଯାଇଛି। ସେଥିରେ ମୁଁ ଏବେ ଏମିତି ଗୋଟେ ପ୍ଲେଟ୍ଟେ ଘୋଡ଼େଇକି ରଖିବି, ଯାହାଦ୍ୱାରା ଆମକୁ କେକ୍ ଡେକୋରେଟ୍ କରିବାକୁ ବହୁତ ଇଜି ହେବ। ଏବେ ମୁଁ ୱିପିଂ କ୍ରିମ୍ ରଖିଛି, ତାକୁ ଏଥିରେ ଟିକେ ମାରିଦେବି। ଦେଖନ୍ତୁ, ମାରି ସାରିଛି। ଏବେ ଯେଉଁ କେକ୍ ରଖିଥିଲି, ଦୁଇଟା ଲେୟର କରିକି ରଖିଥିଲି, ଗୋଟେ ଲେୟର ମୁଁ ସେଥିରେ ଦେଇଦେବି। ଏବେ ଦେଇଦେଇଛି। ଏଠି ମୁଁ କିଛି ସୁଗର ସିରପ୍ ରଖିଥିଲି, ତାକୁ ଆଉ ଉପରେ ଦେଇଦେବି। ଦେଖନ୍ତୁ, ଭଲ ଭାବରେ ଦେଇସାରିଛି। ଏବେ ସେଥିରେ ୱିପିଂ କ୍ରିମ୍ ଦେବି ମୁଁ। ଦେଖନ୍ତୁ, ଏବେ କ୍ରିମ୍ ଦେଇସାରିଛି। ମୁଁ ଏବେ ସେକେଣ୍ଡ ଲେୟରଟା ମଧ୍ୟ ଦେଇଦେବି। ଦେଖନ୍ତୁ, ଦେଇସାରିଛି। ତା ଉପରେ ମଧ୍ୟ ମୁଁ ଏବେ ସୁଗର ସିରପ୍ ଦେଇଦେବି ଟିକେ। ସୁଗର ସିରପ୍ ଦେବା ଦ୍ୱାରା କେକ୍ଟା ସ୍ମୁଥ୍ ରହେ, ଟେଷ୍ଟ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ଏଠି ମୁଁ ଦେଇସାରିଛି ସୁଗର ସିରପ୍। ପୁଣି ଆ ଉପରେ ମୁଁ ଦେବି କ୍ରିମ୍। ଆପଣ ଯଦି ଏ କ୍ରିମ୍ର ରେସିପି ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଦେଖିନେବେ। ଦେଖନ୍ତୁ, ଏବେ ମୁଁ କ୍ରିମ୍ ଦେଇସାରିଛି। ଏବେ ତାକୁ ଡେକୋରେଟ୍ କରିବା ପାଇଁ ମୁଁ ସାଇଡ଼୍ରେ ଗୋଟେ ଗୋଟେ ଚେରି ଦେଇଦେବି। ଦେଖନ୍ତୁ, ଏବେ କେକ୍ଟା ପୁରା ରେଡ଼ି ହେଇଯାଇଛି। ମୁଁ ୟାକୁ ଦୁଇଟା ଛୁରୀ ସାହାଯ୍ୟରେ ବାହାର କରିକି ଗୋଟେ ପ୍ଲେଟ୍କୁ ରଖିଦେବି। ଦେଖନ୍ତୁ, କେତେ ସୁନ୍ଦର କେକ୍ ରେଡ଼ି ହେଇଛି। ଆପଣ ୟାକୁ 10ରୁ 15 ମିନିଟ୍ ଫ୍ରିଜରରେ ରଖି ଖାଆନ୍ତୁ, ଏଇଟା ବହୁତ ବଢ଼ିଆ ଲାଗିବ। ମୁଁ ଏବେ ଆପଣଙ୍କୁ କାଟିକି ମଧ୍ୟ ଦେଖେଇବି। ଏଇଟା ଟିକେ ସ୍ମୁଥ୍ ଅଛି। ଦେଖନ୍ତୁ, କେକ୍ କେତେ ସୁନ୍ଦର ଦେଖାଯାଉଛି। ମୁଁ ଆପଣଙ୍କୁ ଦେଖାଉଛି, ବହୁତ ବଢ଼ିଆ କେକ୍ ହେଇଛି, ଡବଲ୍ ଲେୟର୍ ବାଲା। ଆପଣ ଏଇଟାକୁ ଘରେ ନିଶ୍ଚିତ ବନାନ୍ତୁ। କେମିତି ବନିଲା, ମୋତେ ନିଶ୍ଚିତ କମେଣ୍ଟ ବକ୍ସରେ ସେୟାର କରନ୍ତୁ। ଆପଣ ଯଦି ୱିପ୍ କ୍ରିମ୍ର ରେସିପି ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ ମୁଁ ଯେଉଁ ଲିଙ୍କ୍ ଦେଇଥିବି, ଆପଣ ସେଠି ଚେକ୍ ଆଉଟ୍ କରିପାରିବେ। ଯଦି ଆପଣଙ୍କୁ ମୋର ସବୁ ଭିଡ଼ିଓ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ମଧ୍ୟ ନିଶ୍ଚିତ କରିବେ।
ମୋ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।